ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ପୁଣି ଏକ ଡିଷ୍ଟ୍ରିକ୍ଟ କୋର୍ଟର ଭେକେନ୍ସି ବାହାରିକି ଆସିଛି। ଡିଷ୍ଟ୍ରିକ୍ଟ କୋର୍ଟ ଅନୁଗୁଳ, ତ ଅନୁଗୁଳ ଜିଲ୍ଲା ତରଫରୁ ଭେକେନ୍ସି ବାହାରିକି ଆସିଛି। ଏଗେନ୍ ଆଜି ଡିସ୍କସନ୍ କରିବା କେମିତି କ'ଣ ପୋଷ୍ଟ ଅଛି, ପୋଷ୍ଟ ଭେକେନ୍ସି କେତେ କ'ଣ ରଖାଯାଇଛି ଏବଂ ଆପଣ ଆପ୍ଲାଇ କେମିତି କରିବେ। ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏଠି ଡିସ୍କସନ୍ କରିବି। ତ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଆପଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇପାରିବେ ନାହିଁ, ଯାହାଫଳରେ ଆପଣଙ୍କର ଆପ୍ଲିକେସନ୍ ମେ ବି ରିଜେକ୍ଟ ହେଇପାରେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ସବୁକିଛି ଡିଟେଲ୍ସ ବୁଝିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓକୁ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଏଇଟା ଦେଖିପାରୁଥିବେ ଅନୁଗୁଳ ଜଜସିପ୍ର ଅଫିସିଆଲ ୱେବସାଇଟ୍। ତ ଅଫିସିଆଲ ୱେବସାଇଟ୍ ଆପଣ ଏଠି ଦେଖିପାରୁଥିବେ, ଅଫିସିଆଲ ନୋଟିଫିକେସନ୍ ଆସିସାରିଛି। ଏଇଟା ହେଉଛି ଅନୁଗୁଳ ଜଜସିପ୍ର ଅଫିସିଆଲ ଭେକେନ୍ସି ନୋଟିଫିକେସନ୍। ତ ଇୟର୍ 2022-23ର ଭେକେନ୍ସି ବାହାରିକି ଆସିଛି, ମାନେ 2022 ମସିହାର ଭେକେନ୍ସି ବାହାରିକି ଆସିଛି। ତ ଏଠି ଡିଟେଲ୍ସ ଦେଖିପାରୁଥିବେ। ତ ଆପଣଙ୍କର କେମିତି କ'ଣ କରିବେ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଭେକେନ୍ସି ଅଛି, ଆପଣଙ୍କର ଏଠି ଟେବୁଲ୍ ଗୋଟେ ଅଛି, ପୋଷ୍ଟ ଭେକେନ୍ସି ଏଠି ଲେଖାଯାଇଛି। ତ ଆପଣ ନିଜ ନିଜର ପୋଷ୍ଟ ଭେକେନ୍ସି ଦେଖିପାରିବେ, ଯେଉଁମାନେ ଯେଉଁ କ୍ୟାଟେଗୋରୀ ପାଇଁ ଆପ୍ଲାଏ କରିବେ। ତ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣ ଏଠି ସାଲାରୀ ବି ଦେଖିପାରୁଥିବେ, ରେଗୁଲାର ଦରମା ଏଠି ମିଳିବ, କୌଣସି ପ୍ରକାର କଣ୍ଟ୍ରାଚୁଆଲ ଦରମା ମିଳିବ ନାହିଁ। ତ କ୍ୟାଟେଗୋରାଇଜ୍ ଭେକେନ୍ସି ଦେଖିପାରୁଥିବେ। ତ ଆପଣ ଟୋଟାଲ ହେଉଛି 12ଟା ପୋଷ୍ଟ। ଡବ୍ଲ୍ୟୁ ମିନ୍ସ ଆପଣଙ୍କର ଓମେନ୍ରେ ଏତିକି ଆପଣଙ୍କର ଭେକେନ୍ସି ଅଛି, ବଟ୍ ଟୋଟାଲ ପୋଷ୍ଟ ଆପଣଙ୍କର ବି ଓମେନ୍ ଭେକେନ୍ସି ଅଛି। ତ ଆପଣଙ୍କର ଓମେନ୍ର ରିଜର୍ଭେସନ୍ ଆପଣ କମ୍ପଲସରି ଦୁଇଟା ମିଳିବ ଏବଂ ଆଉ ଯେଉଁ ବାକି ଦୁଇଟା ପୋଷ୍ଟ ଅଛି, ସେଇଟା ଆପଣଙ୍କର ବୋଥ୍ ଓମେନ୍ ଆଣ୍ଡ ମେନ୍କୁ ବି ମିଳିପାରେ। ସେଇଟା ଆପଣଙ୍କର ମେରିଟ୍ ଅନୁସାରେ ଡିସିସନ୍ କରାଯିବ। ନେକ୍ସଟ ଦେଖିବା ଷ୍ଟେନୋଗ୍ରାଫର ଗ୍ରେଡ୍ 3। ତ ଆପଣ ଏଠି ଟୋଟାଲ ଭେକେନ୍ସି ଦେଖିପାରୁଥିବେ। ଦେନ୍ ଜୁନିୟର ଟାଇପିଷ୍ଟ, ଏଠି ଟୋଟାଲ ଭେକେନ୍ସି ଦେଖିପାରୁଥିବେ। ତାପରେ ଆମେ ଦେଖିବା ଆଉ କିଛି ଡିଟେଲ୍ସ କ'ଣ କ'ଣ ଅଛି। ଏଲିଜିବିଲିଟି କ୍ରାଇଟେରିଆ, ଏଇଟା ଆପଣ ଭଲସେ ଦେଖନ୍ତୁ, କ'ଣ କ'ଣ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଥିବା ଆବଶ୍ୟକ। ତ ସେ ଭାରତୀୟ ନାଗରିକ ହୋଇଥିବେ, ମିନିମମ୍ ଆପଣ +2 ପାସ୍ କରିଥିବେ, ଏନି ସବଜେକ୍ଟରେ ଆପଣ +2 ପାସ୍ କରିଥିବେ ଏବଂ ଯଦି +2 ନ ପଢ଼ିଥିବେ, ଅନ୍ୟ କୌଣସି ଆପଣ ପଢ଼ିଥିବେ, ଯଦି ତାର ଇକ୍ୱିଭାଲେଣ୍ଟ ଯଦି ଆପଣ କିଛି କୋର୍ସ କରିଥିବେ, ତ ଆପ୍ଲାଏ କରିପାରିବେ। ଇକ୍ୱିଭାଲେଣ୍ଟ କୋର୍ସ କ'ଣ? ଆପଣ ଯଦି ଡିପ୍ଲୋମା ବି କରିଥିଲେ ଆପ୍ଲାଏ କରିପାରିବେ, ଆପଣ ଏନି ବ୍ରାଞ୍ଚରେ କରିଥାନ୍ତୁ ବି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ତ ଏଇ ଡିପ୍ଲୋମା ଅଲଗା, ଏଇ ଡିପ୍ଲୋମା ଅଲଗା। ତ ଆପଣ କମ୍ପ୍ୟୁଟରରେ ମିନିମମ୍ DCA କିମ୍ବା PGDCA କରିଥିଲେ ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କର ହେଉଛି ଅଫଲାଇନ୍ ପୋଷ୍ଟ, କୌଣସି ପ୍ରକାର ଅନଲାଇନ୍ ପୋଷ୍ଟ ନାହିଁ, ଆପଣ ଅଫଲାଇନ୍ ପୋଷ୍ଟ ହିଁ ଆପ୍ଲାଏ କରିବେ। ତ ଦେଖନ୍ତୁ, ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇଛି। ସ୍ପେଶାଲ ଭିଡ଼ିଓ କ'ଣ ବନେଇଛି, ମୁଁ ସେ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି। ଭିଡ଼ିଓରେ କ'ଣ ଅଛି ମୁଁ ଆପଣଙ୍କୁ କହି ରଖେ ନା, ଆପଣ କେମିତି ଫର୍ମ ଫିଲ୍ଅପ୍ କରିବେ, କେମିତି ତାକୁ ଏନଭଲପ୍ରେ ରଖିବେ, କେଉଁଠାରୁ ଆପଣ କେମିତି କ୍ୟାରେକ୍ଟର ସାର୍ଟିଫିକେଟ୍ ଫିଲ୍ଅପ୍ କରିବେ, କେମିତି ଆପଣଙ୍କର ଅଲଗା ସାର୍ଟିଫିକେଟ୍ ଆପଣଙ୍କ କେଉଁଠୁ ଆଣିବେ, କେମିତି ତାର ଫିଲ୍ଅପ୍ କରିବେ ଏବଂ ଏନଭଲପ୍ ଆପଣ କେମିତି ରଖିବେ, କେମିତି ତାକୁ ଷ୍ଟାପଲିଂ କରିବେ, କେମିତି ତାକୁ ପୋଷ୍ଟ କରିବେ, ସବୁ କିଛି ମୁଁ ଡିଟେଲ୍ସ ସେଠି ଡିସ୍କସନ୍ କରିଛି। ସେ ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ନଚେତ ଆପଣ ସେ ଭିଡ଼ିଓର ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ତ ସେ ଭିଡ଼ିଓ ଦେଖି ସାରିଲା ପରେ ହିଁ ଆପଣ ଆପ୍ଲିକେସନ୍ ପକାଇବେ, ତ ଆପଣଙ୍କର କୌଣସି ପ୍ରକାର ଭୁଲ ହେବ ନାହିଁ ଏବଂ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେବାର ଚାନ୍ସେସ୍ କମିଯିବ। ନେକ୍ସଟ ଦେଖିବା ଏଜ୍। ଏଜ୍ ଆପଣ ଦେଖିପାରୁଥିବେ, 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ, 38 ବର୍ଷରୁ ନିମ୍ନ ହୋଇଥିବା ଆବଶ୍ୟକ। ତ କେଉଁ ଡେଟ୍କୁ ଧରିକି ହିସାବ ଆପଣ କରିବେ, କାଲକୁଲେସନ୍ କରିବେ? ତ 1/9/2022କୁ ଧରିକି କାଲକୁଲେସନ୍ କରିବେ ଏବଂ ଅନ୍ୟ କ୍ୟାଟେଗୋରୀ ପାଇଁ ଆପଣଙ୍କର ଏଠି ରିଲାକ୍ସେସନ୍ ଦେଖିପାରୁଥିବେ, 5 ଇୟର୍ ରିଲାକ୍ସେସନ୍ ରଖାଯାଇଛି। ସେ ଭିତରେ ଆଉ କିଛି ଡିଟେଲ୍ସ ଏଠି ଅଛି। ଆପଣ ଓଡ଼ିଆ କହିପାରୁଥିବେ, ଓଡ଼ିଆ ପଢ଼ିପାରୁଥିବେ, ଓଡ଼ିଆ ଲେଖିପାରୁଥିବା ଆବଶ୍ୟକ, କ୍ୟାରେକ୍ଟର ଆପଣଙ୍କର ଭଲ ହେଇଥିବା ଆବଶ୍ୟକ ଏବଂ ଫିଜିକାଲ ହେଲ୍ଥ ଆପଣଙ୍କର ଭଲ ଥିବା ଆବଶ୍ୟକ। ନେକ୍ସଟ ଆପଣଙ୍କର ଯଦି ମ୍ୟାରେଜ୍ କରିଥିବେ, ଆପଣଙ୍କର ଯେଉଁ ମ୍ୟାରେଜ୍ କରିଥିବେ, ୱାନ୍ ସ୍ପାଉସ୍ ଲିଭିଂ ଥିବା ଆବଶ୍ୟକ। ନେକ୍ସଟ ଦେଖିବା, ଯେଉଁମାନେ ଟାଇପିଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କର 40 ୱାର୍ଡ଼ ପର୍ ମିନିଟ୍ରେ ଟାଇପ୍ ରାଇଟର କରିପାରୁଥିବା ଆବଶ୍ୟକ, ଟାଇପ୍ ରାଇଟିଂରେ ଟାଇପିଂ କରିପାରୁଥିବା ଆବଶ୍ୟକ। ଏ ଯେଉଁମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆପ୍ଲାଏ କରିବେ, ସେମାନଙ୍କର 8 ୱାର୍ଡ଼ ପର୍ ମିନିଟ୍ରେ ଟାଇପିଂ କରିପାରୁଥିବା, ଷ୍ଟେନୋଗ୍ରାଫି ଲେଖିପାରୁଥିବା ଆବଶ୍ୟକ ଏବଂ 40 ୱାର୍ଡ଼ ପର୍ ମିନିଟ୍ରେ ତାକୁ କନଭର୍ଟ କରିକି ଟାଇପ୍ କରିପାରୁଥିବା ଆବଶ୍ୟକ ଟାଇପ୍ ରାଇଟରରେ। ଦେନ୍ ଆଉ କିଛି ଡିଟେଲ୍ସ ଦେଖିବା। ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଟେମ୍ପୋରାରୀ ହଉ, ପରମାନେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ସେମାନଙ୍କର ନିଜର NOC certificate ହିଁ ଆପଣ ଆପ୍ଲାଏ କରିପାରିବେ। NOC certificate ଆପଣ ବାହାର କରିକି ହିଁ ଆପ୍ଲାଏ କରିପାରିବେ, ପ୍ରପର ଚ୍ୟାନେଲ୍ ଥ୍ରୁରେ ହିଁ ଆପଣ ଆପ୍ଲାଏ କରିବେ। ଏକ୍ଜାମିନେସନ୍ ଫିସ୍ କେତେ ଟଙ୍କା ରଖାଯାଇଛି? ତ ଆପଣଙ୍କର 100 ଟଙ୍କା ରଖାଯାଇଛି ଏଠି ଏକ୍ଜାମିନେସନ୍ ଫିସ୍। ତ ଆପଣ ଏକ୍ଜାମିନେସନ୍ ଫିସ୍ କେମିତି ବାନ୍ଧିବେ? ତ ଏଠି ଆପଣଙ୍କୁ ଟ୍ରେଜରୀ ଚାଲାଣ କରିବାକୁ ପଡ଼ିବ ଆପଣଙ୍କର ଡିଷ୍ଟ୍ରିକ୍ଟ ଟ୍ରେଜରୀ ଅଫିସରେ। ତ ଆପଣଙ୍କର ଏଠି ଆଡ୍ରେସ୍ ଅଛି, ଦେଖିପାରୁଥିବେ, ଏଇ ଆଡ୍ରେସ୍ରେ ଆପଣ ଟ୍ରେଜରୀ ଚାଲାଣ କରିବେ। ଏଠୁ ଆପଣଙ୍କର ଅଛି ଏଇ ପର୍ଯ୍ୟନ୍ତ ଆଡ୍ରେସ୍। ଆପଣ ଏଇଟା ନୋଟ୍ କରିଦିଅନ୍ତୁ ଭିଡ଼ିଓକୁ ପଜ୍ କରିକି, ନଚେତ ଆପଣ କ'ଣ କରିବେ, ଏଇଟାକୁ ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି, ସେ ଲିଙ୍କ୍ରୁ ଆପଣ ଡାଉନଲୋଡ଼ କରିପାରିବେ ଏବଂ ST SC ପିଲାମାନଙ୍କୁ କୌଣସି ପ୍ରକାର ଏଠି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ତାପରେ ପ୍ରୋସେସ୍ ଅଫ୍ ସିଲେକ୍ସନ୍ ଦେଖିବା। ତ ସ୍କିମ୍ ଅଫ୍ the examination, ତ ଆପଣଙ୍କର ଏକ୍ଜାମିନେସନ୍ କେମିତି କ'ଣ କରାଯିବ? ଫାଷ୍ଟ ଦେଖିବା ଆମେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପିଲାମାନଙ୍କ କଥା। ତ ଜୁନିୟର କ୍ଲର୍କ କମ୍ କପିଷ୍ଟ ପିଲାମାନଙ୍କ ଭିତରେ ଫାଷ୍ଟ ଆପଣଙ୍କର ଆସିବ ପାର୍ଟ 1। ପାର୍ଟ 1ରେ କ'ଣ ଏକ୍ଜାମିନେସନ୍ ହେବ? ଇଂଲିଶ 100 ମାର୍କର 2 ଘଣ୍ଟାର, ଆରିଥମେଟିକ୍ 100 ମାର୍କର 1 ଆୱାରର, ଜେନେରାଲ ନଲେଜ 100 ମାର୍କର 1 ଆୱାରର। ତ ଆପଣଙ୍କର ଇଂଲିଶ ଆଣ୍ଡ ଆରିଥମେଟିକ୍ ଆପଣଙ୍କର ରହିବ ସବଜେକ୍ଟିଭ ଟାଇପ୍ର ଏବଂ ଜେନେରାଲ ନଲେଜ ରହିବ ଅବଜେକ୍ଟିଭ ଟାଇପ୍ର। ସବୁକିଛି କ୍ଲାସ୍ ମୁଁ ରେଗୁଲାରଲି ଆଣୁଛି, ତ ଡେ ବାଇ ଡେ ଆପଣ ସବୁକିଛି କ୍ଲାସ୍ ଆଟେମ୍ପ୍ଟ କରନ୍ତୁ। ଦେନ୍ ଆମର ଇ ଷ୍ଟଡି ମେଟେରିଆଲ ବି ଲଞ୍ଚ ହେଇସାରିଛି, ଇ ବୁକ୍ ବି ଲଞ୍ଚ ହେଇସାରିଛି। ଆପଣ ସେସବୁ ପରଚେଜ୍ କରିବି ପ୍ରାକ୍ଟିସ୍ କରିପାରିବେ। ଯଦି ଦରକାର ତ ଆମର ୱେବସାଇଟ୍ ଲଞ୍ଚ ହେଇସାରିଛି pkstudyiq.in, ସେଇଟା ଭିଜିଟ୍ କରନ୍ତୁ, ନଚେତ ତଳେ ଆପଣ କମେଣ୍ଟ କରିପାରିବେ। ତ ତାପରେ ଦେଖିବେ ଆପଣଙ୍କର ଏଇଟା ପାସ୍ ହେଲା ପରେ ଆପଣ ଆସିବେ part 2, computer practical test or science test ଆପଣଙ୍କର 100 ମାର୍କର, ଭାଇଭସ୍ ଟେଷ୍ଟ ହେଉଛି 45 ମାର୍କର। ତ ଇଏ ଗଲା ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପିଲାମାନଙ୍କ କଥା। ଏବଂ ସିଲାବସ୍ ଦେଖିପାରୁଥିବେ, ସିଲାବସ୍ ଆପଣଙ୍କର କେମିତି କ'ଣ ରଖାଯାଇଛି। ତ ସିଲାବସ୍ ପାଇଁ ମୁଁ ସ୍ପେଶାଲ ଭିଡ଼ିଓ ବନେଇଛି, ଆମର ଚ୍ୟାନେଲରୁ ଆପଣ ପାଇପାରିବେ। ତାପରେ ନେକ୍ସଟ ଦେଖିବା, ଜୁନିୟର କ୍ଲର୍କ କମ୍ କପିଷ୍ଟ ପରେ ଆପଣଙ୍କର ଆସିବ ଟାଇପିଷ୍ଟ और ଷ୍ଟେନୋଗ୍ରାଫର ଗ୍ରେଡ୍ 3। ତ ଏଇଟା ଆପଣଙ୍କର କେମିତି କ'ଣ ରହିବ? ତ ଆପଣଙ୍କର ଏଇ ଭିତରେ ଆପଣଙ୍କର ରହିବ ଟାଇପିଷ୍ଟ ଆଣ୍ଡ ଷ୍ଟେନୋଗ୍ରାଫର ମାନଙ୍କର ସେମ୍ ଟୁ ସେମ୍ ଏକ୍ଜାମିନେସନ୍ ହେବ, ଓନ୍ଲି ଷ୍ଟେନୋଗ୍ରାଫର ପିଲାମାନଙ୍କର କିଛି ଅଲଗା ଏକ୍ଜାମିନେସନ୍ ହେବ, ନଚେତ ଆପଣଙ୍କର ପାଟର୍ନ ସେମ୍ ରହିବ। ତ ପାଟର୍ନ କ'ଣ ସେମ୍ ରହିବ ନା ଇଂଲିଶ ଆପଣଙ୍କର ରହିବ କ୍ୱାଲିଫାଇଂ ନେଚରର, 100 ମାର୍କର, 2 ଘଣ୍ଟାର। ତ ଏଇଟା ସରିଲା ପରେ ଯେଉଁମାନେ ଷ୍ଟେନୋଗ୍ରାଫି ପିଲାମାନେ ଅଛନ୍ତି, ସେମାନଙ୍କର ଏଠି ଦେବେ ସର୍ଟ ହ୍ୟାଣ୍ଡ ରାଇଟିଂ ଏବଂ ଟାଇପିଂ ଟେଷ୍ଟ ଦେବେ ଏବଂ ଟାଇପିଷ୍ଟ ପିଲାମାନେ ଓନ୍ଲି ଟାଇପିଂ ଟେଷ୍ଟ ଏଠି ଦେବେ। ତ ଟାଇପିଷ୍ଟ ପିଲାମାନଙ୍କ ପାଇଁ 50 ମାର୍କ ଅଛି, ଷ୍ଟେନୋଗ୍ରାଫର ପିଲାମାନଙ୍କ ପାଇଁ 50 ମାର୍କ ଅଛି। ଏଠି ଟାଇମ୍ ଡିଫରେନ୍ସ ଦେଖିପାରୁଥିବେ। ତ ଏଇଟା ଆପଣ କ୍ୱାଲିଫାଇ କରିସାରିଲା ପରେ ପାର୍ଟ 2 ରହିବ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ 100 ମାର୍କର। ଦେନ୍ ଏଇଟା କ୍ୱାଲିଫାଇ କଲେ ଆସିବ ଭାଇଭସ୍ ଟେଷ୍ଟ 35 ମାର୍କର। ତ ଏଠି ଆପଣ ଦେଖିଦେଲେ କେମିତି କ'ଣ ଆପଣ ପ୍ରିପାରେସନ୍ କରିବେ। ମିନିମମ୍ 400 ୱାର୍ଡ଼ ଆପଣଙ୍କର ଟାଇପିଂ ପାଇଁ ୱାର୍ଡ଼ ଆସିବ, ତ ଆପଣ ସେଇଟା ଦେବେ। ନେକ୍ସଟ ଦେଖିବା manner of selection of candidate। ତ ଦେଖନ୍ତୁ, ଏଠି କିଛି ଡିଟେଲ୍ସ ଅଛି, ଆପଣ ପଢ଼ିପାରିବେ। ତ 1:20 ରେସିଓରେ ସେମାନେ ଆପଣଙ୍କୁ ଡାକିବେ ବୋଲି କୁହାଯାଇଛି। ଗୋଟେ ସିଟ୍କୁ 20 ପିଲା ଡାକିବେ। ତ ଏଠି ଆପଣଙ୍କର କ୍ଲିୟର କଟ୍ ମେନସନ୍ କରାଯାଇଛି ଏବଂ ଆଉ କିଛି ଏଠି ଜିନିଷ ଦେଖିପାରୁଥିବେ ଆପଣଙ୍କର ଏଠି ପ୍ରପର ଜିନିଷ ଆପଣ ଏଠି ପଢ଼ିପାରିବେ। ନେକ୍ସଟ ଦେଖିବେ ଆପଣଙ୍କର last date of receipt application। ତ ଆପଣଙ୍କର ଲାଷ୍ଟ ଡେଟ୍ କ'ଣ ରଖାଯାଇଛି? ତ 1/9/2022। ତ ଲାଷ୍ଟ ଡେଟ୍ ଅଛି 1/9/2022, 5ଟା PM ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ସେମାନଙ୍କ ପାଖରେ ପହଞ୍ଚିଯିବା ଆବଶ୍ୟକ। ତ ଏଇଟା ହେଉଛି ଅଫଲାଇନ୍ ଆପ୍ଲିକେସନ୍ ଫର୍ମ। ତ ଆପଣ କେମିତି ଆପ୍ଲିକେସନ୍ ପଠାଇବେ, କେଉଁ ଆଡ୍ରେସ୍ରେ ପଠାଇବେ? ତ ଆଡ୍ରେସ୍ ହେଉଛି ଆପଣ ନୋଟ୍ କରନ୍ତୁ, Office of the District Judge। ଦେଖିପାରୁଥିବେ ଏଠି ଯେଉଁ ଅଣ୍ଡରଲାଇନ୍ ସେକ୍ସନଟା ଅଛି, ଏ ଅଣ୍ଡରଲାଇନ୍ ସେକ୍ସନ୍ ହିଁ ଆପଣ ପୋଷ୍ଟ କରିବେ। ତ ଆଡ୍ରେସ୍ ନୋଟ୍ କରନ୍ତୁ, ଏଗେନ୍ ପଚାରିବେ ନାହିଁ। Office of the District Judge, Angul, Odisha, pin ହେଉଛି 759122। ତ ଆଡ୍ରେସ୍ ମୁଁ କହିଦେଲି ଏବଂ ଲାଷ୍ଟ ଡେଟ୍ ଆପଣଙ୍କୁ କହିଦେଲି। ନୋଟ୍ କରିକି ଆପଣ ଏଇ ଭିତରେ ହିଁ ଆପଣ ତାକୁ ଆପ୍ଲିକେସନକୁ ସବୁକିଛି ସେଟ୍ କରିକି ପଠାଇବେ। ଲିଷ୍ଟ ଅଫ୍ ଡକୁମେଣ୍ଟସ୍ ଦେଖିବା, କ'ଣ କ'ଣ ଡକୁମେଣ୍ଟ ଏଠି ଆଟାଚ୍ କରିବେ। ଭେରି ଭେରି ଇମ୍ପୋର୍ଟାଣ୍ଟ ପାର୍ଟଟା ଏଇଟା ଦେଖିବେ। ଗୋଟେ ବି ଡକୁମେଣ୍ଟ ଆପଣ ଦେବେ ନାହିଁ ଯଦି ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ତ ଟ୍ରେଜେରୀ ଚାଲାଣ ଯେଉଁ ଆପଣ କରିଥିବେ, ତାର ଓରିଜିନାଲ୍ ଆପଣ ଆପ୍ଲିକେସନ୍ ଫର୍ମ ସହିତ ମିଶାଇକି ଦେବେ, 100 ଟଙ୍କା ଯେଉଁ କରିଥିବେ। ତ ମୁଁ ଗୋଟେ ଭିଡ଼ିଓ ଯେଉଁ କହିଥିଲି, ସେ ଭିଡ଼ିଓ ଆପଣଙ୍କ ପାଇଁ ବନେଇଥିଲି। ତ ଆପଣ ଆପ୍ଲିକେସନ୍ ଫର୍ମ କେମିତି ଦେବେ, ଟ୍ରେଜେରୀ ଚାଲାଣ କେମିତି ଆଟାଚ୍ କରିବେ, ତା ସହିତ ତା ପଛୁ ପଛୁ ଆପଣ କ'ଣ କ'ଣ ଡକୁମେଣ୍ଟ ରଖିବେ, ସବୁକିଛି ମୁଁ ସେ ଭିଡ଼ିଓରେ କହିଛି। ସେ ଭିଡ଼ିଓ ଦେଖି ସାରିଲା ପରେ ହିଁ ଆପଣ ଆପ୍ଲାଇ କରିବେ। ଗଲା। ତାପରେ ଯେଉଁମାନେ ଯେଉଁଟା ଅରିଜିନାଲ୍ କହିଥିବ ଅରିଜିନାଲ୍ ଦେବେ, ଆଉ ଯେଉଁଟା ସେଲ୍ଫ ଆଟେଷ୍ଟେଡ୍ କପି କହିଥିବ ସେଇଟା ଆପଣ କ'ଣ କରିବେ? ସେଇ ସାର୍ଟିଫିକେଟ୍ର ଜେରକ୍ସ ବାହାର କରିବେ, ବାହାର କରିକି ତାର ତଳେ ସିଗ୍ନେଚର କରିବେ। ଯେଉଁଟା ଅରିଜିନାଲ୍ କହିଛି ଅରିଜିନାଲ୍ ଦେଇଦେଲେ, ତା ବାଦ ଯେଉଁଟା ଆପଣଙ୍କର କହିଛି, ଏଗେନ୍ ମୁଁ କହିଦେଉଛି, ଯେଉଁଟା ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଫଟୋ କପି ଦେଖିପାରୁଥିବେ, ଏଠି ସେଲ୍ଫ ଆଟେଷ୍ଟେଡ୍, ଏଠି ସେଲ୍ଫ ଆଟେଷ୍ଟେଡ୍ ସବୁ ଅଛି, ତାର ଆପଣ ଜେରକ୍ସ କପି ବାହାର କରିକି ସିଗ୍ନେଚର କରିବେ। ତ କ'ଣ କ'ଣ ଆପଣ ଜେରକ୍ସ ସାର୍ଟିଫିକେଟ୍ କରିକି, ଜେରକ୍ସ କରି ଆପଣ ସାର୍ଟିଫିକେଟ୍ ଦେବେ? ତ ଆପଣଙ୍କର ଯେଉଁ self attested copy of board equivalent certificate showing proof of age, mark sheet for junior clerk copyist, stenographer ଏବଂ ଟାଇପିଷ୍ଟ। ଦେଖନ୍ତୁ, ଆପଣଙ୍କର 10th certificate ଏଠି ପ୍ରୋଭାଇଡ଼ କରିବେ ଏବଂ ତାର ମାର୍କସିଟ୍ ପ୍ରୋଭାଇଡ଼ କରିବେ। ଏଠି +2 ସାର୍ଟିଫିକେଟ୍ ତାର ପ୍ରୋଭାଇଡ଼ କରିବେ ଏବଂ ତାର ମାର୍କସିଟ୍ ପ୍ରୋଭାଇଡ଼ କରିବେ। ତାର ଇକ୍ୱିଭାଲେଣ୍ଟ ଯଦି ଆପଣ କିଛି କୋର୍ସ କରିଥିବେ, ଲାଇକ୍ ଡିପ୍ଲୋମା କରିଥିବେ, ତ ତାର ମାର୍କସିଟ୍ ପ୍ରୋଭାଇଡ଼ କରିବେ और ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ। ଦେନ୍ ନେକ୍ସଟ ଦେଖିବେ, ଯେତିକି ସେଲ୍ଫ ଆଟେଷ୍ଟେଡ୍ କହିଛି ସେଇ ସବୁ ଜେରକ୍ସ କପି ଆପଣ ପ୍ରୋଭାଇଡ଼ କରିବେ, ଆପଣ ସିଗ୍ନେଚର କରିବେ। ଠିକ୍ ଅଛି, ମୁଁ ଆଉ କହୁନାହିଁ। ତ ଆପଣ ନେକ୍ସଟ ଦେଖିବା, DCA କି PGDCA କରିଥିଲେ ଆପଣ ସେଇଟା ବି ଆପଣ ତାର ଦେଇପାରିବେ, ଆପଣ ସାର୍ଟିଫିକେଟ୍ ଦେବେ। ଏଇଟା ନିହାତି କମ୍ପଲସରି ଦରକାର। DCA କି PGDCA ନ କରିଥିଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। OSSCIT ବି ଆପଣଙ୍କର ଆପ୍ରୁଭ୍, ଆପଣ ସେଇ ସାର୍ଟିଫିକେଟ୍ ବି ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିବା, self attested photocopies of certificate showing of completion of short hand writing course। ଯେଉଁମାନେ ଷ୍ଟେନୋଗ୍ରାଫି ଆପ୍ଲାଏ କରିବେ, ତ ସେମାନେ ଗୋଟେ ସର୍ଟ ହ୍ୟାଣ୍ଡ ରାଇଟିଂର କୋର୍ସର ଗୋଟେ ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ ଏବଂ ଯେଉଁମାନେ ଟାଇପ୍ ରାଇଟର ଟାଇପିଂ ଆପ୍ଲାଏ କରିବେ, ଟାଇପିଷ୍ଟ ପାଇଁ ଆପ୍ଲାଏ କରିବେ, ସେମାନଙ୍କର ଏଠି ଗୋଟେ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ। ଦେନ୍ ନେକ୍ସଟ ଦେଖିବା, two character certificate issued by two different gazetted officers, medical practitioners, sarpanch in original। ଦେଖିପାରୁଥିବେ, ଏଠି ଓରିଜିନାଲ ଲେଖିଛି। ତ ଆପଣ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ବାହାର କରିବେ, ତ ତାର ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଓରିଜିନାଲ ହିଁ ଆପଣ ଦେବେ, ଏଠି ଆଟାଚ୍ କରିବେ। ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ କେମିତି କରିବେ, କ'ଣ କରିବେ, ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ତା ପାଇଁ ବନେଇଛି। ତାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି। ତ ଆପଣ ଇଜିଲି ଜାଣିପାରିବେ କେମିତି ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ କରିବେ ଏବଂ କେଉଁଠାରୁ ଆଣିବେ। ନେକ୍ସଟ ଦେଖିବା, two self signed recent passport size photographs of the applicant excluding the affixed in the given box on the application. ତ total number of three numbers of. ଦେଖନ୍ତୁ, ଏଠି ଆପଣଙ୍କର କ'ଣ କହିଲା ନା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଅଛି ତଳେ, ମୁଁ ଆପଣଙ୍କୁ ଦେଖେଇବି ଆପ୍ଲିକେସନ୍ ଫର୍ମରେ କେଉଁଠି ଆପଣ ଫଟୋ ଲଗେଇବେ। ତ ଏଇଥିରେ ଗୋଟେ ଫଟୋ ଲାଗିବ ଏବଂ ଆଉ ଦୁଇଟା ଫଟୋ ଆପଣ ଏଥିରେ ଏଇ ଯେଉଁ ଆପ୍ଲିକେସନ୍ ଯେଉଁ ଆପଣ ଫର୍ମ ଦେବେ, ସେଥିରେ ଷ୍ଟାପଲିଂ କରିବେ। ତ ଷ୍ଟାପଲିଂ କରିକି ଆଟାଚ୍ କରିବେ, ମାନେ ଯେହେତୁ ଆପଣଙ୍କର ଫଟୋ ଯାକ ଖସିକି ପଡ଼ିଯିବ ନାହିଁ କେଉଁଠି, ଯେତେବେଳେ ସେମାନେ ବାହାର କରିବେ, ଯେତେବେଳେ ଫଟୋ ଆପଣଙ୍କର ନ ମିସ୍ ହେବା ପାଇଁ ଆପଣ ଷ୍ଟାପଲିଂ କରିକି ଦେବେ। ତ କେତେଟା ଫଟୋ ଦେବେ? ଆପଣଙ୍କର ଦୁଇଟା ଫଟୋ ଦେବେ ଏବଂ ଫଟୋ ଉପରେ ଆପଣଙ୍କ ନିଜର ସିଗ୍ନେଚର କରିବେ। ତାକୁ କୁହାଯାଏ ସେଲ୍ଫ ସାଇନ୍ଡ। ତାପରେ ନେକ୍ସଟ ଦେଖିବା, two self addressed envelopes duly stamped of Rs ₹50 on each dispatch of call letters, register post or speed post. ଦେଖନ୍ତୁ, ଆପଣ ଗୋଟେ ମେଇନ୍ ଏନଭଲପ୍ ଦେବେ। ମେଇନ୍ ଏନଭଲପ୍ ଉପରେ ଆପଣ କ'ଣ ଲେଖିବେ? Post applied for, ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେ ପୋଷ୍ଟ ଏଠି ନାଁ ଲେଖିବେ। ଆପଣ ଇଚ୍ ପୋଷ୍ଟ ପାଇଁ ଆପଣ ଯଦି ଏଲିଜିବୁଲ୍ ହେଉଛନ୍ତି, ତ ଆପଣ ଅଲଗା ଅଲଗା ଏନଭଲପ୍ରେ ଆପ୍ଲାଏ କରିବେ, ଅଲଗା ଅଲଗା ଡକୁମେଣ୍ଟ ପ୍ରିଣ୍ଟ କରିକି ଆପ୍ଲାଏ କରିବେ। ତ ତିନିଟା ଜାଗା ପାଇଁ ତିନିଟା ଅଲଗା ଅଲଗା ଆପଣ ଆପ୍ଲାଏ କରିବେ। ବଟ୍ ଆପଣ ଯଦି ଗୋଟେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଉଛନ୍ତି, ତ ଆପଣ କ'ଣ କରିବେ? ସେଠି ଲେଖିବେ ପୋଷ୍ଟ ଆପ୍ଲାଇଡ୍ ଫର୍, ମାନେ ଜୁନିୟର କ୍ଲର୍କ ପାଇଁ ପକାଉଛନ୍ତି, ଜୁନିୟର କ୍ଲର୍କ ଏଠି ଲେଖିବେ। ତାପରେ ଏଠି ତଳେ ଫ୍ରମ୍ ଲେଖିବେ, ରାଇଟ୍ ସାଇଡ଼୍ରେ ଟୁ ଲେଖିବେ, ଉପରେ କ୍ୟାଟେଗୋରୀ ବି ମେନସନ୍ କରିବେ, କେଉଁ କ୍ୟାଟେଗୋରୀ ପାଇଁ ଆପଣ ଆପ୍ଲାଏ କରୁଛନ୍ତି। ଇଏ ଗଲା ଆପଣଙ୍କର ମେଇନ୍ ଏନଭଲପ୍। ମୁଁ ସେଠି ଶିଖେଇଛି, ଆପଣ ଯାଇ ସେ ଭିଡ଼ିଓ ସବୁ ଦେଖନ୍ତୁ। ନେକ୍ସଟ ଦେଖିବେ, ଆପଣଙ୍କର ଛୋଟ ଛୋଟ ଦୁଇଟା ଏନଭଲପ୍ ଦେବେ। ତା ଭିତରେ ଆପଣଙ୍କର ଦୁଇଟା ବଡ଼ ଛୋଟ ଛୋଟ ଏନଭଲପ୍ ରହିବ। ତ ଏ ଛୋଟ ଏନଭଲପ୍ରେ ଏଥିରେ 50 ଟଙ୍କାରେ ଲଗେଇବେ, କହିଛି ଦେଖିପାରୁଥିବେ, 50 ଟଙ୍କା ଅନ୍ ଇଚ୍। ଏଥିରେ 50 ଟଙ୍କାର ଷ୍ଟାମ୍ପ ଲଗେଇବେ, ପୋଷ୍ଟାଲ ଷ୍ଟାମ୍ପ। ତ ସେଟା ଆପଣଙ୍କର ପୋଷ୍ଟ ଅଫିସରେ ମିଳିଯିବ। ଯଦି 50 ଟଙ୍କାର ନାହିଁ, ଆପଣଙ୍କର 10 ଟଙ୍କିଆ ବାଲା ବି ଆଣିପାରିବେ, 5 ଟଙ୍କିଆ ବାଲା ବି ଆଣିପାରିବେ। ତ ଏଥିରେ 50 ଟଙ୍କା ଲଗାଇବେ, ଏଥିରେ 50 ଟଙ୍କାର ଷ୍ଟାମ୍ପ ଲଗାଇବେ। ଏଥିରେ ରାଇଟ୍ ସାଇଡ଼୍ରେ ଟୁ ଲେଖିବେ, ନିଜର ଆଡ୍ରେସ୍ ଲେଖିବେ, ନିଜର ନେମ୍ ଲେଖିବେ, ବାପାଙ୍କ ନାଁ ଲେଖିବେ। ଏଠି ଏଟ୍ ପୋଷ୍ଟ PS ସବୁ ଡିଟେଲ୍ ଫିଲ୍ଅପ୍ କରିବେ। ମୋବାଇଲ୍ ନମ୍ବର ଦେବେ ଏଠି ବି ଏବଂ ପିନ୍କୋଡ଼୍ ବି ଲେଖିବେ। ମୋବାଇଲ୍ ନମ୍ବର ଦେବାକୁ ଭୁଲିବେ ନାହିଁ। ତ ଏଠି ବି ଯାହା କରିବେ, ଏଠି ବି ତାହା କରିବେ। ଏଠି ବି ଆପଣଙ୍କର ଷ୍ଟାମ୍ପ ଲଗାଇବେ ଏବଂ ନିଜର ଆଡ୍ରେସ୍ ଲେଖିବେ ଟୁ ଲେଖିକି। ତ ସେଇ ଭିଡ଼ିଓରେ ମୁଁ ଡିଟେଲ୍ କହିଛି, ଆପଣ କେମିତି ଫିଲ୍ଅପ୍ କରିବେ ଆପ୍ଲିକେସନ୍ ଫର୍ମ, ସେ ଭିଡ଼ିଓ ଯାଇ ଦେଖନ୍ତୁ। ତ ଫିଲ୍ଅପ୍ କରିସାରିଲା ପରେ ଆପଣ ଏଇ ଭିତରେ ହିଁ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିକି, ଷ୍ଟାପଲିଂ କରିକି, ଏଇ ଦୁଇଟା ଆପଣ ଇନକ୍ଲୁଡ଼ିଂ କରିକି ଦେବେ। ଏଥିରେ କ'ଣ କରାଯାଏ? ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏଥିରେ ହିଁ ସେମାନେ ଘରକୁ ଆପଣଙ୍କର ପଠାନ୍ତି। ନେକ୍ସଟ ଦେଖିବା, ଯେଉଁମାନେ କ୍ୟାଟେଗୋରୀ ୱାଇଜ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, SC, ST, SBC, SC category, ତ ସେମାନେ ନିଜର କାଷ୍ଟ ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ। ନେକ୍ସଟ ଦେଖିବା, ଆପଣଙ୍କର the SEBC certificate which on 3 years. ଏଠି ଦେଖିପାରୁଥିବେ, ଆପଣଙ୍କର କେଉଁ ସାର୍ଟିଫିକେଟ୍ କେତେ ବର୍ଷ, ସେଥିରେ ଭ୍ୟାଲିଡ଼ିଟି ଏଠି ଲେଖାଯାଇଛି, ଆପଣ ଦେଖିକି ହିଁ ଆପ୍ଲାଏ କରିବେ। ନେକ୍ସଟ ଦେଖିବେ, ଆପଣଙ୍କର self attested copy of disability. ଯେଉଁମାନେ PWD candidate ମାନେ ଅଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ, ସେମାନେ ଯଦି PWD candidate ଥ୍ରୋରେ ପକାଇବାକୁ ଚାହୁଁଛନ୍ତି ସାର୍ଟିଫିକେଟ୍ରେ। ଏବଂ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ଏକ୍ସ ସର୍ଭିସ୍ ମ୍ୟାନ୍ ମାନେ ଅଛନ୍ତି, ସେମାନଙ୍କର ନିଜ ନିଜର ଆଇଡେଣ୍ଟିଟି କାର୍ଡ଼ ଏଠି ପ୍ରୋଭାଇଡ଼ କରିବେ। ସାର୍ଟିଫିକେଟ୍ ଯଦି କିଛି ଅଛି, ଏଠି ତାର ଜେରକ୍ସ କପି ସାଇନ୍ କରିକି ପ୍ରୋଭାଇଡ଼ କରିବେ। ନେକ୍ସଟ ଦେଖିବା, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କର ଟେମ୍ପୋରାରୀ ହୁଅନ୍ତୁ କି ପରମାନେଣ୍ଟ ହୁଅନ୍ତୁ, ସେମାନଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବନେଇକି ହିଁ ତାର ଆପଣ ଆପ୍ଲାଏ କରିବେ। ନେକ୍ସଟ ଦେଖିବା, ଆପଣଙ୍କ the candidate submit must mobile number ଆପଣଙ୍କର ଆପ୍ରୋପ୍ରିଏଟ୍ ସ୍ପେସ୍। ଆପଣଙ୍କର ଯେଉଁ ଲାଇଭ୍ ମୋବାଇଲ, ଯେଉଁ ମୋବାଇଲ ନମ୍ବର ଲାଗିପାରୁଥିବ ଏବଂ ଯେଉଁ ଇମେଲ୍ ID ଯାଇପାରୁଥିବ ଇମେଲ୍, ସେଇ ଜିନିଷ ହିଁ ଆପଣ ଏଠି ପ୍ରୋଭାଇଡ଼ କରିବେ। ନେକ୍ସଟ ଦେଖିବା, ଆପଣଙ୍କର a self declaration candidate the effect she or he has no criminal antecedent. ଦେଖନ୍ତୁ, ଇଏ ଉପରେ ମୁଁ ସ୍ପେଶାଲ ଭିଡ଼ିଓ ବନେଇଛି, ତାର ବି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି। ଇଜିଲି ଆପଣ ସବୁକିଛି ଶିଖିପାରିବେ, କେମିତି ଆପଣ ନୋ କ୍ରିମିନାଲ ଆଣ୍ଟିସିଡେଣ୍ଟ ଫର୍ମ ଆପଣ ବନେଇବେ। ନେକ୍ସଟ ଦେଖିବା, ଏ ସେଲ୍ଫ ଡିକ୍ଲାରେସନ୍। ଏଠି ସେଲ୍ଫ ଡିକ୍ଲାରେସନ୍ କହିଛି, ତ ଆପଣ ନିଜେ ହିଁ ଲେଖିକି ଦେବେ। ତ ସେଟା ଭିଡ଼ିଓଟା ଆପଣ ଦେଖନ୍ତୁ, ଆପଣ ତାପରେ ଆପ୍ଲାଏ କରିବେ। A self declaration by the candidate the effect of she has no has more than one spouse living married. ତ ଆପଣଙ୍କର ଗୋଟେ ହିଁ ଆପଣଙ୍କର ସ୍ପାଉଜ୍ ଅଛି ବୋଲି ଆପଣ ଲେଖିକି ଦେବେ। ତ ମ୍ୟାରେଜ୍ ଡିକ୍ଲାରେସନ୍ ଫର୍ମ ଆପଣ କରିବେ। ତ ତାର ବି ଡିଟେଲ୍ସ ମୁଁ ଭିଡ଼ିଓ ମୁଁ ଆପଣଙ୍କୁ ଲିଙ୍କରେ ଦେଇଦେବି, ଆପଣ ଯାଇକି ଦେଖନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ତ ଆପଣଙ୍କ ସୁବିଧା ପାଇଁ ହିଁ ସବୁକିଛି କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ ମ୍ୟାରେଜ୍ ଡିକ୍ଲାରେସନ୍ ଏବଂ ନୋ କ୍ରିମିନାଲ ଆଣ୍ଟିସିଡେଣ୍ଟର ଭିଡ଼ିଓ ବନେଇଛି, ଆପଣ ଦେଖି ସାରିଲା ପରେ ହିଁ ଆପ୍ଲାଏ କରିବେ। ନେକ୍ସଟ ଦେଖିବା କନଭର୍ସନ୍ ସାର୍ଟିଫିକେଟ୍। ତ କନଭର୍ସନ୍ ସାର୍ଟିଫିକେଟ୍ ଆପଣଙ୍କ କ'ଣ ଏଟା? ଯେଉଁମାନେ ଗ୍ରେଡେସନ୍ର ମାର୍କ ପାଇଛନ୍ତି, ଯେଉଁମାନେ CBSE student ହଉ କି ICSE student ଅଛନ୍ତି, ତ ସେମାନଙ୍କର ଗୋଟେ ଗ୍ରେଡେସନ୍ ମାର୍କ ଥାଏ। ତ ସେମାନେ ନିଜର ମାର୍କକୁ କନଭର୍ଟ କରିକି ପରସେଣ୍ଟେଜରେ କରିକି ଦେବେ। ୟା ପାଇଁ ବି ମୁଁ ସ୍ପେଶାଲ ଭିଡ଼ିଓ ବନେଇଛି, ଆପଣ ଯାଇକି ଦେଖିପାରିବେ। ନେକ୍ସଟ ଦେଖିବା, ଆଉ କିଛି ବି ଡାଉଟ୍ ଥିଲେ ଆପଣ ତଳେ କମେଣ୍ଟ କରିପାରିବେ। ନେକ୍ସଟ ଦେଖିବା, ଆପଣଙ୍କର ଆଉ କିଛି ଡିଟେଲ୍ସ ଏଠି ଆପଣଙ୍କର ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିଦେବି ବି। ତ ଆମେ ଦେଖିବା ଏଥର ଆପ୍ଲିକେସନ୍ ଫର୍ମ ଆପଣ କେମିତି ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ଏଠି ଲେଖାଯାଇଛି ସେଲ୍ଫ ଆଟେଷ୍ଟେଡ୍ ପାସପୋର୍ଟ ସାଇଜ୍। ଏଠି ଗୋଟେ ଫଟୋ ଲଗାଇବେ, ନିଜର ଏଠି ସିଗ୍ନେଚର କରିବେ ଫଟୋ ଉପରେ, ଭୁଲିବେ ନାହିଁ।
ଦେନ୍ ପୋଷ୍ଟ ଆପ୍ଲାଇଡ୍ ଫର୍, ତ ଆପଣ କ'ଣ ଲେଖିବେ? ଯାହା ବି ଲେଖିଲେ ଏଠି କ୍ୟାପିଟାଲ ଲେଟର ଲେଖିବେ। ମୁଁ ବାରମ୍ବାର କହୁଛି, ପିଲାମାନେ ଏଗେନ୍ ପଚାରୁଛନ୍ତି, ସାର୍, କ୍ୟାପିଟାଲ ଲେଟରରେ ଲେଖିବ ନା ସ୍ମଲ୍ ଲେଟର ଲେଖିବ? ଦେଖନ୍ତୁ, ସ୍ମଲ୍ ଲେଟର ଲେଖିଲେ ଆପଣ ଭୁଲ ହେବ ନାହିଁ, ବଟ୍ ଯେଉଁଠି ଆପଣଙ୍କର କ୍ୟାପିଟାଲ ଲେଟର କହି ସେଇ କ୍ୟାପିଟାଲ ଲେଟର ଆପଣ ମେନସନ୍ କରିବାକୁ ପଡ଼ିବ। ଏବଂ କ୍ୟାପିଟାଲ ଲେଟର ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି କି ଆପଣଙ୍କର ଲେଟରଟା ଯେଉଁ ଲେଖୁଛନ୍ତି, କ୍ଲିୟର କଟ୍ ସେଠି ଭିଜିବୁଲ୍ ହେବ। ଆପ୍ଲିକେସନ୍ ଫର୍ମଟା ଆପଣ ଯେଉଁ ଫିଲ୍ଅପ୍ କରୁଛନ୍ତି, ସେଠି ଆପଣଙ୍କର ଲେଟରଟା କ୍ଲିୟର କଟ୍ ଭିଜିବୁଲ୍ ହେବ, ଆପଣଙ୍କର ନାଁରେ ଏରର କମିଯିବ। ମାନେ ଆପଣ ଯେଉଁ ନାଁ ଲେଖୁଛନ୍ତି, ଆପଣଙ୍କର ଫର୍ଦର ଆଡମିଟ୍ କାର୍ଡ଼ ଆସିବ ଆପଣ ଜଏନିଂ ବେଳେ କି କ'ଣ ବେଳେ, ଆପଣଙ୍କର ଏରରନେସ୍ କମ୍ ରହିବ। ତ ଆପଣ କ୍ଲିୟର କଟ୍ ବ୍ଲକ୍ ଲେଟର ସବୁ କିଛି ଲେଖିକି ଦିଅନ୍ତୁ, ତ ବହୁତ ସୁବିଧା ହେବ। ତ ଏଠି ଆପଣଙ୍କର post applied for junior clerk ଲେଖିବେ, ନେମ୍ ଅଫ୍ the candidate, ନିଜର ନେମ୍ ଲେଖିବେ, ବାପାଙ୍କ ନାଁ ଲେଖିବେ। ଯେଉଁମାନେ ମ୍ୟାରେଜ୍ ଓମେନ୍ ଅଛନ୍ତି, ସେମାନେ ନିଜର ଏଠି ହଜବେଣ୍ଡଙ୍କ ନାଁ ଲେଖିପାରିବେ। ମେଲ୍ କି ଫିମେଲ୍ ଏଠି ଲେଖିବେ। ସେକ୍ସ, ମ୍ୟାରିଟାଲ ଷ୍ଟାଟସ୍, ମ୍ୟାରିଡ୍ ଯଦି ମ୍ୟାରିଡ୍ ଲେଖିବେ, ଅନମ୍ୟାରିଡ୍ ଯଦି ଅନମ୍ୟାରିଡ୍ ଏଠି ଲେଖିବେ। Then permanent address, present address ଏଠି ଲେଖିବେ, PS ଲେଖିବେ, ପୋଷ୍ଟ ଲେଖିବେ, ଆପଣଙ୍କର ପିନ୍କୋଡ଼୍ ଦେବେ ଏବଂ ଡିଷ୍ଟ୍ରିକ୍ଟ ଏଠି ମେନସନ୍ କରିବେ। ନେକ୍ସଟ ଦେଖିବା ପ୍ରେଜେଣ୍ଟ ଆଡ୍ରେସ୍। ଆପଣଙ୍କର ଏଠି ବି ସେମ୍ ଟୁ ସେମ୍ ଥିଲେ ସେମ୍ ଟୁ ସେମ୍ ମେନସନ୍ କରିବେ, ଏଟ୍ ପୋଷ୍ଟ PS ଯାହା ବି, ନଚେତ ଆପଣ ଡିଫରେଣ୍ଟ ଥିଲେ ବି ଆପଣ ଡିଫରେଣ୍ଟ ଆଡ୍ରେସ୍ ଏଠି ମେନସନ୍ କରିବେ। ତାପରେ ନେକ୍ସଟ ଦେଖିବା ଆପଣଙ୍କର date of birth। Date of birth ଆପଣ କେମିତି ଫିଲ୍ଅପ୍ କରିବେ? ତ ଆପଣଙ୍କର 16 ଫେବୃଆରୀ 1993 ଆପଣ ଏମିତି ବି ଫିଲ୍ଅପ୍ କରିପାରିବେ, ନଚେତ ଆପଣ ଫେବୃଆରୀ ବଦଳରେ 2 ବି ଲେଖିପାରିବେ। ତ ଏଜ୍ ଅନ୍ 1/9/2022କୁ ଆପଣ କେତେ ବର୍ଷ, କେତେ ମାସ, କେତେ ଦିନ ହେଇଛି, ଆପଣ କେମିତି ବାହାର କରିବେ? ତ ସିମ୍ପଲ୍ ଆପଣ କ'ଣ କରିବେ? ଏଜ୍ କାଲକୁଲେଟର ସର୍ଚ୍ଚ କରିବେ ଗୁଗୁଲରେ। ଗୁଗୁଲ ଆପଣଙ୍କ ଜାଣିଥିବେ, ସମସ୍ତେ ସର୍ଚ୍ଚ କରୁଛନ୍ତି। ତ ସେଠି ଆପଣଙ୍କର ଏଜ୍ କାଲକୁଲେଟର ସର୍ଚ୍ଚ କରିଲା ପରେ ଗୋଟେ ଲିଙ୍କ୍ ଆସିବ, ସେ ଲିଙ୍କରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଗୋଟେ ଅପସନ୍ ଆସିବ। ସେଠି ଆପଣଙ୍କର ଫାଷ୍ଟ ଉପରେ ଦେଇଥିବ ଡେଟ୍ ଅଫ୍ ବାର୍ଥ, ତଳେ ଆପଣଙ୍କର ଗୋଟେ ଡେଟ୍ ଦେଇଥିବ। ତ ଉପରେ date of birth put up କରିବେ, ତଳେ ଆପଣ ଏଇ ଡେଟ୍ଟା ପକେଇବେ। ତ ପକେଇ ସାରିଲା ପରେ ଆପଣଙ୍କର କିଛି ଏମିତି ଆସିଥାଏ, ଲାଇକ୍ ଆପଣଙ୍କ ମନେକର 23, ମାନେ 27 ବର୍ଷ ହେଇଛି, 27 ଇୟର୍ ଲେଖିବେ। ମୁଁ ଏଠି ଏକ୍ଜାମ୍ପଲ୍ ପାଇଁ କହୁଛି, 27 ଇୟର୍ସ ମନେକର 5 ମନ୍ଥସ୍ ହେଇଛି, ଏଠି ଆପଣଙ୍କର 3 ଦିନ ହେଇଛି। ତ ଆପଣଙ୍କର 27 ବର୍ଷ 5 ମାସ 3 ଦିନ ହେଇଛି ଏଇ ଡେଟ୍କୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ତ ଆପଣ ଏମିତି ଆସିବ କିଛି ରେଜଲ୍ଟ। ଆପଣ ସେ ରେଜଲ୍ଟଟାକୁ ଏଠି ପୁଟଅପ୍ କରିବେ, କେତେ ବର୍ଷ ହେଇଛି, କେତେ ମାସ ହେଇଛି, କେତେ ଦିନ ହେଇଛି, ଏଠି ଆପଣ ମେନସନ୍ କରିବେ। ତାପରେ ଦେଖିଥିବେ ଗୋଟେ ଟେବୁଲ୍ ଆସିଛି। ସେ ଟେବୁଲଟା ଆପଣ କେମିତି ଫିଲ୍ଅପ୍ କରିବେ? ଭୁଲଭାଲ କରିବେ ନାହିଁ। ତ ଟେବୁଲ୍ ଆପଣଙ୍କର ଅଛି, ଏଠି ଆପଣଙ୍କର ଟେନ୍ଥର ସାର୍ଟିଫିକେଟ୍ର କିଛି ଜିନିଷ ଫିଲ୍ଅପ୍ କରିବେ। ଲାଇକ୍ ଆପଣଙ୍କର ଏଠି କେଉଁ ବୋର୍ଡ଼ରୁ କ୍ୱାଲିଫାଇ କରିଛନ୍ତି, ତ ଆପଣଙ୍କର ଏଠି BSE ଲେଖିବେ। ଯେଉଁମାନେ CBSEରୁ କରିଛନ୍ତି, CBSE ଲେଖିବେ। ଯେଉଁମାନେ ICSEରୁ କରିଛନ୍ତି, ସେମାନେ ICSE mention କରିବେ। ଇୟର୍ ଲେଖିବେ, କେଉଁ ଇୟର୍ ଆପଣ ପାସ୍ ହେଇଛନ୍ତି। ତାପରେ total marks in the examination excluding the full marks of extra optional। ତ ଆପଣ ଟୋଟାଲ୍ ମାର୍କ କେତେ ଥିଲା ଏକ୍ସଟ୍ରା ଅପସନାଲ୍ ଛାଡ଼ିକି? ଯଦି ଆପଣଙ୍କ 600 ଥିଲା, 600 ଲେଖିବେ। 800 ଥିଲା, 800 ଲେଖିବେ। ଆପଣ ଏକ୍ସଟ୍ରା ଅପସନାଲ୍ ଛାଡ଼ିକି ହିଁ ଲେଖିବେ। ତ 600 ମାର୍କ ଯେଉଁମାନେ ଏକ୍ଜାମିନେସନ୍, ସେମାନଙ୍କର କୌଣସି ପ୍ରକାର ଅପସନାଲ୍ ନାହିଁ। ଯେଉଁମାନେ 800 କି 1000 ମାର୍କ ଦେଇଥିବେ, ସେମାନଙ୍କର ଅପସନାଲ୍ ମାର୍କ ଥାଇପାରେ। ଆପଣ ସେସବୁ ଦେଖିକି ହିଁ ଆପଣ ଲେଖିବେ। ଏଗ୍ରିଗେଟ୍ ମାର୍କ କେତେ ଆଣିଛନ୍ତି ଏକ୍ସଟ୍ରା ଅପସନାଲ୍ ଛାଡ଼ିକି? ତ ଆପଣ ଏଠି ଲେଖିବେ, ମନେକର 341 ଆଣିଛନ୍ତି, 341 ଲେଖିବେ। ଯେତେ ମାର୍କ ଆଣିଛନ୍ତି, ସେଇ ମାର୍କଟା ଏଠି ମେନସନ୍ କରିବେ। କେଉଁ ଗ୍ରେଡ୍ ଅଛନ୍ତି, ଏ ଥିଲେ ଏ ଲେଖିବେ, ବି ଥିଲେ ବି ଲେଖିବେ, ସି ଥିଲେ ସି ଲେଖିବେ। ଯେମିତି ଫାର୍ଷ୍ଟ ଡିଭିଜନ, ତ ଫାର୍ଷ୍ଟ ଆପଣ ଏମିତି ଲେଖିପାରିବେ। ଆପଣଙ୍କ total percentage of mark secured କେତେ, ଯେତେ ପରସେଣ୍ଟ ଆଣିଛନ୍ତି, ସେ ପରସେଣ୍ଟ ଆପଣ ଏଠି ମେନସନ୍ କରିବେ। ସେଭଳି ଆପଣଙ୍କର +2 ଏଠି ଜିନିଷ ଫିଲ୍ଅପ୍ କରିବେ। ଯଦି ଆପଣ ଡିପ୍ଲୋମା ପଢ଼ୁଛନ୍ତି, ଆପଣ ଏଠି ଡିପ୍ଲୋମା ବୋଲି ଲେଖିବେ। ଡିପ୍ଲୋମାର ସବୁ କିଛି ଡିଟେଲ୍ସ ଏଠି same to same fill up କରିବେ। ସେଭଳି ଆପଣଙ୍କ DCA computer science ଆପଣ ଯେଉଁ କରିଛନ୍ତି, ଯଦି ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ରୁ ଆପଣ କରିଛନ୍ତି, ସେ ଇନଷ୍ଟିଚ୍ୟୁଟ୍ର ନାମ ଲେଖିବେ। ସେ ଇନଷ୍ଟିଚ୍ୟୁଟ୍ର ନେମ୍ ଆପଣଙ୍କର ସାର୍ଟିଫିକେଟ୍ ଉପରେ ଲେଖାଯାଇଥିବ। ତ ଆପଣଙ୍କର ଇୟର୍ ଲେଖିବେ ଏବଂ ଯାହା ଅଛି ଆପଣ ଏଜ୍ ୟୁଜୁଆଲ୍ ସେମିତି ଫିଲ୍ଅପ୍ କରିପାରିବେ। ତ ଏଇ ଦୁଇଟା ସାର୍ଟିଫିକେଟ୍ ଆପଣଙ୍କ ଯେଉଁମାନଙ୍କର BSc, ଯେଉଁମାନେ ଗ୍ରାଜୁଏସନ୍ ମାର୍କ ଅଛି, ଏଇ ଦୁଇଟା ଆପଣ ସାର୍ଟିଫିକେଟ୍ର କନଭର୍ସନ୍ ଦେବେ। ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ କନଭର୍ସନ୍ ନ ଦେଲେ ବି ଚଳିବ। ନେକ୍ସଟ ଦେଖିବେ ଆପଣଙ୍କର କ୍ୟାଟେଗୋରୀ। ଆପଣ ଯେଉଁମାନେ କ୍ୟାଟେଗୋରୀ ପାଇଁ ଆପ୍ଲାଏ କରିବେ, ସେମାନଙ୍କର କ୍ୟାଟେଗୋରୀ ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ, ଯେଉଁମାନେ କ୍ୟାଟେଗୋରୀ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏବଂ ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ। ଏବଂ ଯେଉଁମାନେ UR apply କରିବାକୁ ଚାହୁଁଛନ୍ତି, ସେମାନେ କୌଣସି ପ୍ରକାର ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ ନାହିଁ। ନେକ୍ସଟ ଦେଖିବେ, ଆପଣ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ରହିଥିବେ, ୟେସ୍ ଲେଖିବେ, ନଚେତ ଏଠି ନୋ ବୋଲି ମେନସନ୍ କରିବେ। ଦେନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇଥିବେ ଆର୍ ୟେସ୍ କି ନୋ ଲେଖିବେ। ଦେନ୍ ନେକ୍ସଟ ଆପଣଙ୍କର ରିଲିଜନ୍। ଆପଣଙ୍କର ହିନ୍ଦୁ କି ମୁସଲିମ କି ଖ୍ରୀଷ୍ଟିଆନ ଏଠି ମେନସନ୍ କରିବେ। ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍ ବୋଲି ଲେଖିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଯେଉଁ ଅଛି ଆପଣଙ୍କର, ସେଇଟା ଆପଣ ଏଠି ପ୍ରୋଭାଇଡ଼ କରିବେ, ତା ନମ୍ବରଟା ଆପଣଙ୍କର। ଦେନ୍ ଆପଣଙ୍କର attach two character certificate issued by two different gazetted officer। ତ ଆପଣ ଫାଷ୍ଟ କୋଉଠୁ କରିଛନ୍ତି, ମନେକର ସରପଞ୍ଚରୁ କ'ଣ ସରପଞ୍ଚ ଲେଖିବେ। ଦୁଇ ମେଡ଼ିକାଲ ଅଫିସର କରୁଛନ୍ତି, ମେଡ଼ିକାଲ ଅଫିସର ଏଠି ମେନସନ୍ କରିବେ। Details of treasury challan with number and date। ତ ଆପଣ ଯେଉଁ ଟ୍ରେଜେରୀ ଚାଲାଣ କରିଥିବେ, ତାର ନମ୍ବର ଏଠି ପକାଇବେ ଏବଂ ଡେଟ୍ ପକାଇବେ ଏଠି। ନେକ୍ସଟ ଦେଖିବା, ସେ ଭିଡ଼ିଓ ଆପଣ ଦେଖନ୍ତୁ, ସବୁକିଛି ଆପଣ ପାଇଯିବେ। ମୋବାଇଲ ନମ୍ବର ଲେଖିବେ, ଇମେଲ୍ ID ଲେଖିବେ, valid mobile number, valid email ID ଏଠି ଲେଖିବେ। ତାପରେ ଆପଣଙ୍କର ରହିଲା ଡିକ୍ଲାରେସନ୍।
ତ ଡିକ୍ଲାରେସନ୍ ଆପଣ ଭଲସେ ପଢ଼ିବେ। ଏଠି ପ୍ଲେସ୍ ଲେଖିବେ, ଯେଉଁ ପ୍ଲେସ୍ରେ ଆପଣ ବିଲଙ୍ଗସ୍ କରନ୍ତି, ଡେଟ୍ ଲେଖିବେ ଏବଂ ନିଜର ଏଠି ସିଗ୍ନେଚର କରିବେ। ତ ଇଏ ଥିଲା ଡିଟେଲ୍, ଆପଣ କେମିତି କ'ଣ ଆପ୍ଲିକେସନ୍ ପକାଇବେ, କେମିତି କ'ଣ ଫିଲ୍ଅପ୍ କରିବେ, କ'ଣ ଭ୍ୟାକେନ୍ସି ବାହାରିଥିଲା, ସବୁ କିଛି ଡିସ୍କସନ୍ କରିଲେ ଏଠି। ତ ଆପଣ ଜାଣିପାରୁଥିବେ କେମିତି କ'ଣ ଆପଣ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ ଏବଂ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ରେଗୁଲାରଲି ଆମର କ୍ଲାସେସ୍ ଆସୁଛି, ଯାହାଫଳରେ ଆପଣଙ୍କର ବହୁତ ହେଲ୍ପଫୁଲ୍ ରହିବ 2022 ମସିହାର ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମକୁ କ୍ରାକ୍ କରିବା ପାଇଁ। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।